କଥାରେ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ଯେଉଁଠି ବିଶ୍ୱାସ ଅଛି, ସେଠି ଭଗବାନ ଅଛନ୍ତି। ଆମ ଓଡ଼ିଶାରେ ମଧ୍ୟ ଏମିତି କିଛି ମନ୍ଦିର ରହିଛି, ଯେଉଁଠି ରହିଛି ଅନେକ ଅଲୌକିକ ଶକ୍ତି ଏବଂ ଭକ୍ତମାନଙ୍କ ଅଗାଢ଼ ବିଶ୍ୱାସ। ସେହିଭଳି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ରୁକୁଣାଦେଇପୁର ଗ୍ରାମର ଆଜି ନୂତନ ମହାଦେବ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ପାଳିତ ହୋଇଯାଇଛି। ଏହା ଫାଲ୍ଗୁନ ମାସ ଷଷ୍ଠୀ ତିଥିରୁ ନବମୀ ତିଥି ଏବଂ ନବମୀ ତିଥି ଏବଂ ଫେବୃଆରୀ ମାସ 18ରୁ 21 ତାରିଖ ଚତୁର୍ଦିବସୀୟ ଦିନ ଧରି ଅନୁଷ୍ଠିତ ହେଉଛି। ଆଜି ତୃତୀୟ ଦିବସ ଅବସରରେ ରୁକୁଣାଦେଇ ଗ୍ରାମର ମହିଳାମାନଙ୍କ ଦ୍ୱାରା ଦଧିବାମନପୁର ମନ୍ତେଇ ନଦୀରୁ 108 କଳସ ପାଣି ଉଠାଯାଇ କଳସ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲେ। ଏହି ପ୍ରତିଷ୍ଠା ମହୋତ୍ସବ ପଣ୍ଡିତ ହରିଶ୍ଚନ୍ଦ୍ର ଧୁପାଳ ଏବଂ ହରେକୃଷ୍ଣ ଧୁପାଳ ତତ୍ତ୍ୱାବଧାନରେ ହୋଇଥିଲା। ସଞ୍ଜୟ ଦାସ ଧର୍ମପତ୍ନୀ ସୌଦାମିନୀ ଦାସ ଏବଂ ବୈକୁଣ୍ଠ ଦାସ ସ୍ତ୍ରୀ ରାଜଲକ୍ଷ୍ମୀ ଦାସ କର୍ତ୍ତା ଭାବେ ସଂକଳ୍ପ କରିଥିଲେ। ମା ବିଷ୍ଣୁପ୍ରିୟା ଦାସ, ଶମ୍ଭୁନାଥ ଏବଂ ବିଜୟଙ୍କ ପ୍ରେରଣାରେ ସମ୍ଭବ ହୋଇ ମହାଦେବ ମନ୍ଦିର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଏଥିସହ ନାମ ସଂକୀର୍ତ୍ତନ କରାଯାଇଥିଲା। ହର ହର ମହାଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଦେଖିବା ପାଇଁ ହଜାର ହଜାର ଭକ୍ତମାନେ ଏକତ୍ରିତ ହେବା ସହିତ ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠିଥିଲା ପୁରା ପରିବେଶ। ପ୍ରଭୁ ମହାଦେବ ମନ୍ଦିରର ସୁନ୍ଦର ପ୍ରତିମୂର୍ତ୍ତିକୁ ମନଭରି ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ସୁନ୍ଦର ସାଜସଜ୍ଜା କ୍ରିଷ୍ଣା ଟେଣ୍ଟ ହାଉସ୍ ତରଫରୁ ହୋଇଛି। ପ୍ରଭୁ ମହାଦେବ ଦର୍ଶନ ପାଇଁ ଏବେ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ଏନେଇ ରୁକୁଣାଦେବପୁର ସୃଷ୍ଟି ହୋଇଛି ଖୁବ୍ ଆଧ୍ୟାତ୍ମିକ ପରିବେଶ। କହିବା କଥା, ଦୀର୍ଘ ଦିନର ମନୋବାଞ୍ଛା ଆଜି ପୂରଣ ହୋଇଛି। ମୋର ଗ୍ରାମବାସୀ ରତ୍ନାକର ବାରିକ, ମଧୁସୂଦନ ବେହେରା, ଅସିତ କୁମାର ବେହେରା, ସରୋଜ ବାରିକ, ରବୀନ୍ଦ୍ର ବେହେରା, ଉତ୍ତମ ଦାସ, ସ୍ୱସ୍ତିକ ମହାପାତ୍ର, ବିଜୟ ପଲାଇ ଏବଂ ପ୍ରିୟବ୍ରତ ପଲାଇଙ୍କ ସହିତ ରୁକୁଣାଦେଇପୁରର ସମସ୍ତ ଗ୍ରାମବାସୀ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ବୈକୁଣ୍ଠ ଦାସ, ପଦ୍ମପୁର ପଞ୍ଚାୟତ ରୁକୁଣାଦେଇପୁର ଗ୍ରାମର ଅଧିବାସୀ ଅଟେ।
କରିବା ପାଇଁ?
ଆକ୍ଚୁଆଲି ପ୍ରେରଣା ପାଇଥିଲୁ ଆମ ବାପାଙ୍କ ଠାରୁ। ବାପା ମାନେ ଷ୍ଟାର୍ଟ କରିଥିଲେ, କୋଉ ଉଦ୍ଦେଶ୍ୟରେ ଷ୍ଟାର୍ଟ କରିଥିଲେ ଆମେ ତ ଜାଣିନାହୁଁ, କିନ୍ତୁ ଆମେ ଦୀର୍ଘ 15 ବର୍ଷ ତଳରୁ ବାପା ହେଉଛି ଷ୍ଟାର୍ଟ କରିଥିଲେ। ତାପରେ ବାପା ଧୀରେ ଧୀରେ ଆଜିକି ମାନେ ସ୍ୱର୍ଗବାସ ହେଲେଣି 8-7 ବର୍ଷ ହେଲା। 7 ବର୍ଷ ପରେ ଆମେ ଚାରି ଭାଇ ଯାକ ଯେତେବେଳେ ଆମେ ନିଜକୁ ଚେଷ୍ଟା କଲୁ ଯେ କି ବାପାଙ୍କ ସ୍ୱପ୍ନ ପୁରା କରିବା ପାଇଁ, ତେଣୁ ଆମେ ଚିନ୍ତା କଲୁ ବହୁ କଷ୍ଟ, କିନ୍ତୁ ଚାରି ଭାଇଙ୍କର ମତାମତ ନେଇକି ଆମେ ମନ୍ଦିର ଆଜି ଷ୍ଟାର୍ଟ କରୁଛୁ। ୱିଥ୍ ଗ୍ରାମବାସୀ ଯେତେ ଅଛନ୍ତି ଆମ ରୁକୁଣାଦେଇପୁରରେ, ସମସ୍ତଙ୍କୁ ନେଇକି ଗୋଟେ ଚିନ୍ତା କଲୁ ଯେ ବାପାଙ୍କର ସ୍ୱପ୍ନ ଥିଲା ଏ ଯୋଉ ଅଧୁରା କାମଟା କେମିତି କ'ଣ କରିବା। ସମସ୍ତେ କହିଲେ, ଗ୍ରାମବାସୀ କହିଲେ ଆମେ ସହଯୋଗ କରିବୁ, ତେଣୁ ଆପଣମାନେ ଏ ଜିନିଷଟାକୁ ଷ୍ଟାର୍ଟ କରନ୍ତୁ। ବହୁତ ଇଏ ହେଇଛି, ଆମେ କରିଛୁ ଏ ବିଷୟରେ।
ଆପଣଙ୍କର ଅଧୁରା ସ୍ୱପ୍ନ କେମିତି ଅନୁଭବ କରୁଛନ୍ତି?
ପୁରା ହେଇଛି ନିଶ୍ଚିତ, ବହୁତ ଦିନ ପରେ ଆଜି। ବହୁତ ବହୁତ ଖୁସି, ବହୁତ ଖୁସି ଆଜି, ଯିଏକି ବାପାଙ୍କର ସ୍ୱପ୍ନ ଆଜି ପୁରା କରିପାରୁଛୁ, ସେତିକି ବହୁତ ମାନେ ଦୁଃଖର କଥା।
ନିର୍ମାଣ ପଛରେ ବାପାଙ୍କର କଣ କିମ୍ବଦନ୍ତୀ ଅଛି କହିପାରିବେ? ତାଙ୍କର ସ୍ୱପ୍ନ କଣ ଥିଲା ମନ୍ଦିର ନିର୍ମାଣ ପଛରେ?
ନା, ସେ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ବାପାଙ୍କର ଇଚ୍ଛା ଥିଲା ଯେ କି ତାଙ୍କ ବାପା କଣ ଆଣିଥିଲେ ସେ ମୁଁ ଜାଣିନାହିଁ, କିନ୍ତୁ ବାପା କହୁଥିଲେ ଯେ ସବୁବେଳେ ଗୋଟେ ମାଧବ ମନ୍ଦିର ଆମର ଅଛି ଆଉ ସେଟାକୁ ପୁରା କରିବା ସବୁବେଳେ ବାପାଙ୍କର ଲକ୍ଷ୍ୟ ଥିଲା। ଆମେ ବି ବହୁତ ଚିନ୍ତା, ଛୋଟ ଛୋଟ ହେଇଥିଲୁ, ଆମେ ବି ଚିନ୍ତା କରୁଥିଲୁ ଯେ କି ବାପା ଏକୁଟିଆ ମାନେ ଇଏ କରୁଛନ୍ତି, ସେ କେମିତି କଣ କରିବେ। ଯାହା ହଉ, ବାପା ତ ଚାଲିଗଲେ, କିନ୍ତୁ ଆମେ ତାକୁ ପୂରଣ କରିପାରୁଛୁ, ଏତିକି ଆମ ପାଇଁ ବହୁତ।
ଧନ୍ୟବାଦ।
ବିଷ୍ଣୁପ୍ରିୟା ଦାସ, ରୁକୁଣାଦେଇପୁର।
ମା, ଆଜି
ମୋ ସ୍ୱାମୀ ଠାରୁ।
କଣ କେମିତି?
ସ୍ୱାମୀ କରୁଥିଲେ, ସେ ଆଣିଥିଲେ ଶିବଲିଙ୍ଗ ଆଣିଥିଲେ ମନ୍ଦିର କରିବା ପାଇଁ। ମନ୍ଦିର କଲେ, କରିସାରିଲା ପରେ ଅଧାରୁ ସେ ଚାଲିଗଲେ।
ସ୍ୱାମୀ କେବେଠୁ ଗଲେଣି?
7 ବର୍ଷ ହେଇଗଲାଣି।
ମନ୍ଦିର କେବେଠୁ ଆରମ୍ଭ ହେଲାଣି?
15 ବର୍ଷ ହେଇଗଲାଣି।
ତାପରେ କୁହନ୍ତୁ।
ତାପରେ ମୋ ଛୁଆମାନେ ଏକଜୁଟ ହେଇକି, ଏକତା ହେଇକି କହିଲେ ଆମେ ବାପାର ସ୍ୱପ୍ନକୁ ପୁରା କରିବୁ।
ହରିଶ୍ଚନ୍ଦ୍ର ଧୁପାଳ ଏ ଯଜ୍ଞର ମୁଖ୍ୟ ପୁରୋଧା। ଓମ୍ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାମ ପତେ।
ଦିନ ମଧ୍ୟରେ କାର୍ଯ୍ୟକ୍ରମ କଣ ସବୁ ରହୁଛି?
ଆମର ଆଜି ପ୍ରଥମ ଦିବସରେ ଘଟ ଉତ୍ତୋଳନ କାର୍ଯ୍ୟ, ମହାଦେବଙ୍କର ଯଜ୍ଞ ଆଦି କାର୍ଯ୍ୟ ଆରମ୍ଭ। ଆଉ ଦ୍ୱିତୀୟ ଦିବସରେ ଆମର ମା ମହାଦେବଙ୍କର ଲିଙ୍ଗନ୍ୟାସ, ଶିଖର ପୂଜା, ବଡ଼ ସିଙ୍ଗାର ବେଶ, ରୁଦ୍ରାଭିଷେକ, ଯଜ୍ଞାଧିବାସ। ତୃତୀୟ ଦିନରେ ବଡ଼ ସିଙ୍ଗାର ବେଶ, ରୁଦ୍ରାଭିଷେକ, ଚଣ୍ଡୀ ପାଠ ସହିତ ପୂର୍ଣ୍ଣାହୁତି କାର୍ଯ୍ୟ ମହାସମାରୋହରେ, ମହା ଆଡମ୍ବରରେ ପାଳନ ହେବ।
ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ report, the Republic Odisha 24 news.